ପରବର୍ତ୍ତୀ ଭିଡ଼ିଓରେ ମାନେ ଆର କ୍ଲାସ୍ରେ କେଉଁ ଯାଏଁ କରିଥିଲେ ନା 9 ନମ୍ବର ଯାଏଁ କରିଥିଲେ। 9 ନମ୍ବର ଯାଏଁ କରିଥିଲେ। ବର୍ତ୍ତମାନ 10 ନମ୍ବର କରିବା ପିଲେ। 10 ନମ୍ବର ଦେଇଛି tan theta equal to a by b ଦେଇଛି। Tan theta a by b ଦେଇଛି। ପଚାରିଛି cos theta plus sine theta ହରଣ କସ୍ ଥିଟା ମାଇନସ୍ ସାଇନ୍ ଥିଟାର ଭ୍ୟାଲୁ ବାହାର କରିବା। ଦେଖ, ଟ୍ୟାନ୍ ଥିଟା ହେଲା ଏ ବାଇ ବି ଦେଇଦେଇଛି। ଆମେ ଜାଣିଛେ ଟ୍ୟାନ୍ ଥିଟାର ଫର୍ମୁଲା କ'ଣ? ପି ବାଇ ବି। ତାମାନେ ଏ ହେଲା କେତେ? ପି। ବି ହେଲା ବି। ବିର ମୂଲ୍ୟ ବି, ଏର ହେଲା ପି। ଆମେ ଏ ପି ବି ଜାଣିଦେଇଛେ, ଏଚ୍ କାଢ଼ିବା। ଏଚ୍ ହେଲା କ'ଣ ନା p square plus b square root over। ପିର କେତେ ନା ଏ, ତେଣୁ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର। ଆମେ କ'ଣ ପାଇଲେ? ଏଚ୍ ପାଇଲେ, a square plus b square root over। ଏତିକି ଆମେ ଆମର କାମ କ'ଣ ନା ଟ୍ୟାନ୍ ଥିଟା ଯେହେତୁ ପି ବାଇ ବି ପାଇଗଲେ, ଏଚ୍ କାଢ଼ିଦେଲେ। ଏଚ୍ କାଢ଼ିଲା ପରେ ଆମେ ସବୁ କାଢ଼ିପାରିବା। ତ cos theta plus sine theta ଦେଇଛି। Cos theta plus sine theta ହରଣ cos theta minus sine theta। Cos ଥିଟାର ମୂଲ୍ୟ ପକାଇଲେ b by h plus sine ଥିଟାର ମୂଲ୍ୟ ପକାଇଲେ ପି ବାଇ ଏଚ୍ ହରଣ କସ୍ ଥିଟାର ମୂଲ୍ୟ କ'ଣ? B by h minus sine ଥିଟାର ମୂଲ୍ୟ ହେଲା ପି ବାଇ ଏଚ୍ ପକାଇଲେ। ବର୍ତ୍ତମାନ ଦେଖ, ଏ ଲସାଗୁ ଏଚ୍ ଏଚ୍ ରହିଲା। ତାହେଲେ ଏଚ୍କୁ ଲସାଗୁ ଏଚ୍ ହେଲେ ଏଚ୍କୁ ଏଚ୍ ରହିଲେ ୱାନ୍, ୱାନ୍ ଇଣ୍ଟୁ ବି ହେଲା ବି, ଏଚ୍କୁ ଏଚ୍ ରହିଲେ one, one into p p। ତ b plus p by h ହରଣ b minus p by h। ବର୍ତ୍ତମାନ ଦେଖ, ବି ପ୍ଲସ୍ ପି, ବି କେତେ ନା ବି ହେଲା ବି ପ୍ଲସ୍ ପି କେତେ? ଏ। ତ ବି ପ୍ଲସ୍ ଏ ବାଇ ଏଚ୍ର ମୂଲ୍ୟ ହେଲା a square plus b square root over। ସେମିତି ହରଣ ବି ମାଇନସ୍ ଏ, କାରଣ ବିକୁ ବି ରହିଲା, ପିର ମୂଲ୍ୟ କେତେ? ଏ। ପିର ମୂଲ୍ୟ ଯେହେତୁ ଏ, ତେଣୁ ବି ମାଇନସ୍ ପି କେତେ ନା ବି ମାଇନସ୍ ଏ। ଦେଖ, b minus a by a square plus b square। ଆମେ ଜାଣିଛେ ଯଦି ହରଣ ଥାଏ, ଆମେ ଆକୁ ଯଦି ଗୁଣନ କରିଦେବା, ତାହେଲେ ଏଇଟା ଓଲଟିଯିବ ନା, ଓଲଟିକି ଗୁଣନ ହେଇଯିବ। ତ ଦେଖ, ଗୁଣନ କରିଦେଲେ ମାନେ ଓଲଟିଯିବ। ଏଇଟା ଉପରକୁ ପଳେଇଲା, ସେଟା ତଳକୁ ଆସିଲା। ଦେଖ, b plus a by a square plus b square root over into a square plus b square root over by b minus a। ଦେଖ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର କଟିଗଲା। ଗୁଣନ ହେଇଯାଇଛି ମାନେ ଉଲ୍ଟିଗଲା। ଉଲ୍ଟିଗଲା ମାନେ ଏ ସ୍କୋୟାର ବି ସ୍କୋୟାର ସ୍କୋୟାର ବି କଟିଗଲା, ରହିଲା କେତେ? B plus a by b minus a, b plus a by b minus a ବା a plus b by b minus a, ଯେଉଁଟା ହେଲା 10 ନମ୍ବରର ଆନ୍ସର୍। ବହୁତ ସହଜ ପିଲେ, 10 ନମ୍ବରର ଆନ୍ସର୍। ଦେଖ, ଟ୍ୟାନ୍ ଥିଟା ଦେଇଥିଲା ଏ ବାଇ ବି। ଆମେ ଜାଣିଛେ କ'ଣ ନା ଟ୍ୟାନ୍ ଥିଟା ହେଲା ପି ବାଇ ବି। ତ ପି ବାଇ ବି ଦେଇଥିଲା, ଏଚ୍ କାଢ଼ିଲେ। ଏଚ୍ କାଢ଼ିଲା ପରେ ସେ ଯାହା କୋଶ୍ଚିନ୍ ଦେଇଥିଲା, ଆମେ କସ୍ ଥିଟା ମୂଲ୍ୟ ଜାଣିଲେ, ବି ବାଇ ଏଚ୍ ପକାଇଲେ। ସାଇନ୍ ଥିଟା ହେଲା ପି ବାଇ ଏଚ୍ ପକାଇଲେ। Cos theta b by h, sine theta p by h ପକାଇଲେ, ତାକୁ ମିଶାଣ କଲେ। ତାପରେ ହରଣ ଦେଇଥିଲା ବୋଲି ଆମେ ଉଲ୍ଟେଇ ଦେଲେ। ଉଲ୍ଟେଇ ଦେଲେ, ଉଲ୍ଟି ଗଲେ ଗୁଣନ ହେବ। ଗୁଣନ ହେଲା ଆସିକି ହର ୟାର ଲବକୁ ତାର ହର କଟିଗଲା, ଆଉ ରହିଲା b plus a by b minus a। ଆକୁ ଲେଖିପାରିବ a plus b by b minus a। 10 number clear? ଯିବା 11 ନମ୍ବର। ଦେଖ ପିଲାମାନେ, 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା ଟ୍ୟାନ୍ ଥିଟା ହେଲା root three minus one by root three plus one। ପଚାରିଛି କ'ଣ ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ। ଆମେ କ'ଣ ଜାଣିଛେ ନା ଟ୍ୟାନ୍ ଥିଟା ଯଦି root three minus one by root three plus one, ତାହେଲେ ଟ୍ୟାନ୍ ଥିଟା କେମିତି ବାହାରେ ନା ପି ବାଇ ବି ବାହାରେ। ତାମାନେ ଏଠି ପି ହେଲା root three minus one, b ହେଲା ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତାହେଲେ ଆମେ ଏଚ୍ କାଢ଼ିବା, କାରଣ ସାଇନ୍ କସ୍ରେ ଏଚ୍ ଦରକାର ହେଉଛି। ଏଚ୍ କାଢ଼ିବା ମାନେ ଏଚ୍ ହେଲା p square plus b square root over। P କେତେ ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ର whole square plus root three plus ୱାନ୍ର whole square. ଦେଖ, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଏଇଟା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଲି। ଦେଖ, ଏର ସ୍କୋୟାର ପ୍ଲସ୍ ବିର square minus two a b, ଏର ସ୍କୋୟାର ପ୍ଲସ୍ ବିର square minus two a b, ପ୍ଲସ୍କୁ plus ରହିଲା। ଏ ପ୍ଲସ୍ ବିର ଫର୍ମୁଲା ପକାଇଲି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus two a b ପକାଇଲି। ଦେଖ, ରୁଟ୍ ଥ୍ରୀର ସ୍କୋୟାର ହେଲା ତିନି, ୱାନ୍ର ସ୍କୋୟାର ହେଲା ୱାନ୍, ତିନି plus one minus two root three plus root ଥ୍ରୀର square ତିନି ପ୍ଲସ୍ ୱାନ୍ର square one plus two root three। ଦେଖ, minus two root three plus two root three କଟିଯିବ, ରହିବ କେତେ? Three plus one four, three plus one four, four plus four ହେଲା ଏଇଟ୍, ଏଇଟ୍ର ରୁଟ୍ ଓଭର୍ ହେଲା ଟୁ ରୁଟ୍ ଟୁ। ଜାଣିହେଲା ଏଚ୍ କେତେ ବାହାରିଲା? ଏଚ୍ ବାହାରିଲା ଟୁ ରୁଟ୍ ଟୁ। ଯଦି ଏଚ୍ ବାହାରିଲା ଟୁ ରୁଟ୍ ଟୁ, ତାହେଲେ ଆମେ କ'ଣ ବାହାର କରିବା ନା sine theta plus cos theta। ଆମେ ଜାଣିଛେ ସାଇନ୍ ଥିଟାର ମୂଲ୍ୟ ହେଲା ପି ବାଇ ଏଚ୍, କସ୍ ଥିଟା ମୂଲ୍ୟ ହେଲା ବି ବାଇ ଏଚ୍। ତେଣୁ ପି ବାଇ ଏଚ୍ର ମୂଲ୍ୟ କେତେ ପକାଇଲି? Root three minus one by two root three plus root three plus one by two root three, କାରଣ ଟୁ ରୁଟ୍ ଥ୍ରୀ ହେଲା ଏଚ୍। ତ ଦେଖ, ଦୁଇଟାକର ଲସାଗୁ ତ two root three, two root, ଏଇଟା ଟୁ ରୁଟ୍ ଟୁରେ ପିଲେ। ଏଚ୍ର ମୂଲ୍ୟ ଟୁ ରୁଟ୍ ଟୁ ବାହାରିଛି ନା? ଦେଖ, ଟୁ ରୁଟ୍ ଟୁ ବାହାରିଛି। ତେଣୁ two root two, two root two, two root two, ତ ଲସାଗୁ କେତେ ହେଇଗଲା? Two root two। ଲସାଗୁ ଯଦି ଟୁ ରୁଟ୍ ଟୁ ହେଲା, ଟୁ ରୁଟ୍ ଟୁକୁ ଟୁ ରୁଟ୍ରେ କାଟିଲେ ୱାନ୍, ତ ରୁଟ୍ ଥ୍ରୀ ମାଇନସ୍ ୱାନ୍ ରହିଲା। ରୁଟ୍ ଟୁକୁ ଟୁ ରୁଟ୍ ଟୁକୁ ଟୁ ରୁଟ୍ କାଟିଲେ ୱାନ୍, ୱାନ୍କୁ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣେ ସେଇ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ବର୍ତ୍ତମାନ କ'ଣ ହେଲା ନା root three minus one plus root three plus one। ଦେଖ, ଏଠି ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ କଟିଯିବ, ରହିବ କେତେ? Root three plus root three। Root ଥ୍ରୀରେ root three ମିଶିଲେ କେତେ ନା ଟୁ ରୁଟ୍ ଥ୍ରୀ। ତ ଦେଖ, two root three by two root two, ତଳେ ଟୁ ରୁଟ୍ ଟୁ ଅଛି ନା, ତ two root three by two root two, ଟୁକୁ two କଟିଲା, ରହିଲା root three by root two। ରହିଲା କ'ଣ? Root three by root two। Okay, ଚାଲ ଏବେ 12 ନମ୍ବରକୁ। ବର୍ତ୍ତମାନ ଦେଖ, 12 ନମ୍ବର ଦେଇଛି ସାଇନ୍ ବି। ସାଇନ୍ ବିଟା ଦେଇଛି m by m square plus n square root over। ଆମେ ଜାଣିଛେ ସାଇନ୍ ବାହାରିବ ମାନେ ପି ବାଇ ଏଚ୍। ସାଇନ୍ କ'ଣ? ପି ବାଇ ଏଚ୍। ତ ଏମ୍ ପି ହେଲା ଏମ୍, ଏଚ୍ ହେଲା m square plus n square। ତାହେଲେ ପି ଏଚ୍ ଅଛି, ଆମକୁ ବି କାଢ଼ିବାକୁ ପଡ଼ିବ। ବି କେମିତି ବାହାରିବ ନା ଏମ୍ ଏ ବି ହେଲା ଏଚ୍ର ସ୍କୋୟାର ମାଇନସ୍ ଏମ୍ର ସ୍କୋୟାର। ଏଇଟା ହେଲା ଏଚ୍, ୟାର ସ୍କୋୟାର ନେବା। ଦେଖ, m square plus n square square, କାହିଁକିନା ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର। ତ ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରର ରୁଟ୍ ଓଭର ସ୍କୋୟାର ହେଲେ, ଦେଖ, ରୁଟ୍ ଓଭର ସ୍କୋୟାର କଟିଯିବ ନା, କ'ଣ ରହିବ? M square plus n square। ତ ଏତକ କ'ଣ ହେଇଗଲା ନା m square plus n square minus m square।
ଏଇଟା ଜାଣିପାରୁଛ କି ନାହିଁ? କ'ଣ ଦେଇଛି ଆମକୁ? ସାଇନ୍ ବିଟା ଦେଇଦେଇଛି। ସାଇନ୍ ବିଟା ହେଲା m by m square plus n square root over। ଆମେ ଜାଣିଛେ m by m square plus, ଏଇଟା ହେଲା ପି, ଏଇଟା ହେଲା ଏଚ୍। ଆମେ ବି ବାହାର କରିବା। ବି ହେଲା ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର। ଏଚ୍ କେତେ ନା m square plus n square root over। ତ root over square minus m square। ଦେଖ, ରୁଟ୍ ଓଭର ସ୍କୋୟାର ଥିଲେ କଟିଯାଏ, ଖାଲି ଏଇଟା ରହିଯାଏ। ତ ରହିଲା କ'ଣ? M square plus n square minus m square। ତ ଏମ୍ ସ୍କୋୟାରକୁ ଏମ୍ ସ୍କୋୟାର କଟିଗଲା, ରହିଲା ଏନ୍ ସ୍କୋୟାର। ବିର ମୂଲ୍ୟ କେତେ ହେଲା? ଏନ୍ ସ୍କୋୟାରର ରୁଟ୍ ଓଭର। ତେଣୁ ଏନ୍ ସ୍କୋୟାର ରୁଟ୍ ଓଭର ହେଲା ଏନ୍। ତ ବି ପାଇଗଲେ ଏନ୍। ଦେଖ, ପି ପାଇଥିଲ ଏମ୍, ବି ପାଇଲ ଏନ୍, ଆଉ ଏମ୍ ଏଚ୍ ପାଇଛ m square plus n square। ଆମକୁ ସେ କ'ଣ ପଚାରିଛି? ଟ୍ୟାନ୍ ବିଟାର ମୂଲ୍ୟ କାଢ଼ିବ। ଟ୍ୟାନ୍ ବି ହେଲା ପି ବାଇ ବି। ତେଣୁ ପି କେତେ? ଏମ୍। ବି କେତେ? ଏନ୍। ତ ଟ୍ୟାନ୍ ବିର ମୂଲ୍ୟ ପାଇଗଲେ ଆମେ ଏମ୍ ବାଇ ଏନ୍। 12 ନମ୍ବର ପିଲେ ଦେଖ, ବହୁତ ସହଜ 12 ନମ୍ବର, କିଛି ବି କଷ୍ଟ ନାହିଁ। ଆମେ ଖାଲି ବି କାଢ଼ିଲେ, ପି ବି ପି ଏଚ୍ ଦେଇ ଦେଇଥିଲା, ଆମେ ବି କାଢ଼ିଲେ, କାହିଁକିନା ଟ୍ୟାନ୍ ଟ୍ୟାନ୍ର ଫର୍ମୁଲା ହେଲା ପି ବାଇ ବି। ବି କାଢ଼ିଲା ପରେ ଆମକୁ ମିଳିଗଲା m by n direct। Okay, 12 number. ଏବେ ଯିବା ଆମେ 13 ନମ୍ବରକୁ। ପିଲେ, 13 ନମ୍ବର ଆମେ ଦେଖିବା। 13 ନମ୍ବର କ'ଣ ଦେଇଛି ନା 13 ନମ୍ବର ଦେଇଛି sine A equal to half। ପିଲେ, sine A equal to half ଦେଇଛି, ତାହେଲେ ଆମେ ଜାଣିଛେ ସାଇନ୍ ଏର ଓଲଟାଟା କ'ଣ? କୋସେକ୍ ଏ। ତମେ ଜାଣିନ କି ସାଇନ୍ ଇଣ୍ଟୁ କୋସେକ୍ ହେଲା ୱାନ୍? ତ ସାଇନ୍ ଥିଟାର ଓଲଟାଟା ହେଲା କୋସେକ୍ ଥିଟା। ବାସ୍। କ'ଣ ମ ତୁମେ ଜାଣିନ? ବର୍ତ୍ତମାନ ୟା ପୂର୍ବ ଭିଡ଼ିଓରେ ପଢ଼େଇଥିଲି। ଦେଖ, sine theta into cosec theta one, sine theta into cosec theta one ବା ସାଇନ୍ ଥିଟା ହେଲା one by cosec theta। Sine theta କ'ଣ ନା ୱାନ୍ ବାଇ କୋସେକ୍ ଥିଟା। ତ ସାଇନ୍ ଏ ଯଦି 1/2, ତାହେଲେ କୋସେକ୍ ଏ କ'ଣ ହେବ? 1/2 by 1/2 by ଯେଉଁ 1 by 1/2 ବା ଟୁ। ତ କୋସେକ୍ ଥିଟା ହେଇଗଲା 2/1। Sine A ଦେଇଥିଲା ହାଫ୍, ଆମେ କୋସେକ୍ ଏ ବାହାର କଲେ ଟୁ ବାଇ ହାଫ୍ ବା ଟୁ। ତ ଆମକୁ ଦେଇଛି cot A plus sine A by one plus cos A। ଦେଖ, cot A plus sine A by one plus cos A। ଆମେ ଜାଣିଛେ କଟ୍ ଏକୁ କଟ୍ ଏ ରଖିବା। ବର୍ତ୍ତମାନ sine A by one plus cos A, ଆମେ ଯେମିତି ଅପରିମେୟ ସଂଖ୍ୟାର ପିଲେ କରୁଥିଲେ, ଏଠି ସେଇ ଫର୍ମୁଲା ପଡ଼ିବ। ଦେଖ, ୱାନ୍ ପ୍ଲସ୍ କସ୍ ଏ ଅଛି ମାନେ ଆମେ ଏଠି ଗୋଟେ କ'ଣ ଗୁଣିବା? One minus cos A। One minus cos A ଉପରେ ଗୁଣିବା, ତଳେ ବି ଗୁଣିବା। ଉପରେ ଗୁଣିବା ୱାନ୍ ମାଇନସ୍ କସ୍ ଏ, ତଳେ ଗୁଣିବା ୱାନ୍ ମାଇନସ୍ କସ୍ ଏ, କାରଣ ୱାନ୍ ପ୍ଲସ୍ କସ୍ ଏଟା ତଳେ କେବେ ରହିବନି। ତ ଆମେ କ'ଣ କରିବା? ଆକୁ ଗୁଣିବା। ଆମେ ଜାଣିଛେ one plus cos square A ହେଇପାରିବ, କିନ୍ତୁ କସ୍ ହେଇପାରିବନି। ତେଣୁ ଆମେ କ'ଣ କଲେ ନା sine A by one plus cos A ଯେଉଁ ରହିଲା, ଆମେ ଗୋଟେ ୱାନ୍ ମାଇନସ୍ କସ୍ ଏ ଗୁଣିଲେ, ଏଠି ଗୋଟେ ୱାନ୍ ମାଇନସ୍ କସ୍ ଏ ଗୁଣିଲେ। କ'ଣ କଲେ ନା cot A plus sine A into one minus cos A by one plus cos A into one minus cos A। Cos ଏକୁ କଟ୍ ଏ ରହିଲା, ପ୍ଲସ୍ ଉପରେ ଯାହା ଅଛି ବୋଲେ ସେଇଆ ରହିବ, ତଳଟା କ'ଣ ହେଇଯିବ? A plus B A minus B। A plus B A minus Veer formula କ'ଣ? A square minus B square। ତ ୱାନ୍ର ସ୍କୋୟାର ମାଇନସ୍ କସ୍ ଏର ସ୍କୋୟାର। ଦେଖ, ସେମିତି ତାପର ଷ୍ଟେପ୍ରେ ସେ ଉପର ତଳ ସବୁ ରହିବ, ତଳଟା କ'ଣ ହେଇଯିବ? ୱାନ୍ ମାଇନସ୍, ଦେଖ, ୱାନ୍ର ସ୍କୋୟାର ୱାନ୍, କସ୍ ଏର ସ୍କୋୟାର କସ୍ ସ୍କୋୟାର ଏ। ତ one minus cos square A କ'ଣ ହେଲା? Sine A whole into one minus cos A by one minus cos square A। ତ ତାପରେ କ'ଣ ହେବ? ସେଇ କଟ୍ ଏକୁ କଟ୍ ଏ ରହିଲା। ଦେଖ, sine A one sine A into one minus cos A ଉପରେ ଯାହା ଥିଲା ସେୟା ରହିଲା, କିନ୍ତୁ ଏଠିକିନା ଯେଉଁ ଦେଖ ୱାନ୍ ମାଇନସ୍ କସ୍ ସ୍କୋୟାର ଏ, ଆମେ ବର୍ତ୍ତମାନ ପଢ଼ିଥିଲେ ନା sine square theta plus cos square theta equal to one। ତାହେଲେ ଖାଲି ସାଇନ୍ ଥିଟା କ'ଣ ହେବ? One minus cos square A। ତେଣୁ one minus cos square A theta ଜାଗାରେ ଆମେ କ'ଣ ପକାଇବା? ସାଇନ୍ ସ୍କୋୟାର ଥିଟା ବା ସାଇନ୍ ସ୍କୋୟାର ଏ ପକାଇଲି। ଏଠି କାହିଁକି ସାଇନ୍ ସ୍କୋୟାର ଏ ପକାଇଲି ଜାଣିପାରିଲ? ଯେହେତୁ one minus cos square A ଥିଲା, ଆମେ ଜାଣିଛୁ one minus cos square theta ହେଲା ସାଇନ୍ ସ୍କୋୟାର ଥିଟା, ତେଣୁ ସାଇନ୍ ସ୍କୋୟାର ଏ ପକାଇଲି। ରହିଲା ଆମର ରହିଲା କ'ଣ ନା cot A plus sine A one minus cos A by sine square A। ବର୍ତ୍ତମାନ ଯେଉଁ ସାଇନ୍ ଏ ଦେଖ, ଏଠି ଗୋଟେ ସାଇନ୍ ଏ, ଏଠି ଦୁଇଟା ସାଇନ୍ ଏ। ଏଇ ସାଇନ୍ ସ୍କୋୟାର ଏରେ ଦୁଇଟା ସାଇନ୍ ଏ ଅଛି। ଦେଖ, ଗୋଟେ ସାଇନ୍କୁ ଗୋଟେ ସାଇନ୍ କଟିଲା, ଆଉ ତଳେ କ'ଣ ରହିବ? ଗୋଟେ ସାଇନ୍। ତ କଟ୍ ଏକୁ କଟ୍ ଏ ରହିଲା, plus one minus cos A by ଏଇଟା ୱାନ୍ ମାଇନସ୍ ସାଇନ୍ ଏଟା କଟିଗଲା ନା, ରହିଲା କ'ଣ? One minus cos A by sine A। Sine A କାହିଁକି? ଏଥିରୁ ଯେଉଁ ଦୁଇଟା ଥିଲା ଉପରୁ ଗୋଟେ କଟିଯାଇଛି, ତ one minus cos A by sine A ଜାଣି ଯାଇଥିବ। ତ ବର୍ତ୍ତମାନ ଦେଖ, କଟ୍ ଏକୁ କଟ୍ ଏ ରହିଲା, ଏ ୱାନ୍ ବାଇ ସାଇନ୍ ଏ କରିଦେଲେ, ମାଇନସ୍ କସ୍ ଏ ବାଇ, ଦେଖ ଏଇଟା ଭାଙ୍ଗିଦେଲେ, ୱାନ୍ ବାଇ ସାଇନ୍ ଏ କରିଦେଲେ, ପୁଣି minus cos A by sine A କରିଦେଲେ। କ'ଣ କରିଦେଲେ? Minus cos A by sine A କରିଦେଲେ। ତେଣୁ କଟ୍ ଏକୁ କଟ୍ ଏ ରହିଲା, ୱାନ୍ ବାଇ ସାଇନ୍ ଏ ପିଲେ, ୱାନ୍ ବାଇ ସାଇନ୍ ଏକୁ ୱାନ୍ ବାଇ ସାଇନ୍ ଏ ରହିଲା, cos theta by sine theta, ଏଇଟା କ'ଣ ହେଇଗଲା? Cos theta by sine theta। ବର୍ତ୍ତମାନ ଆଜି ପଢ଼େଇଛି ଫର୍ମୁଲାରେ cos theta by sine theta ହେଲା cot theta, cos theta by sine theta ହେଲା କଟ୍ ଥିଟା। ତେଣୁ କସ୍ ଏ ବାଇ ସାଇନ୍ ହେଲା କଟ୍ ଏ। ବର୍ତ୍ତମାନ ଦେଖ, plus cot A minus cot A କଟିଗଲା, ରହିଲା one by sine A। One by sine A ହେଲା one by one by two, one by one by two ମାନେ ଟୁ। ତ ଆମର କ'ଣ ବାହାରିଲା ନା sine one by sine ଏର ମୂଲ୍ୟ ବାହାରିଲା ଟୁ। ଏଇଟା ଟିକେ ଭିଡ଼ ଲାଗିଥିବ, କାହିଁକିନା ଏଇଟା ଆମ ଆଜିର ଫର୍ମୁଲାରେ ପଢ଼େଇଛି, ଫର୍ମୁଲା ତାକୁ ମନେ ରଖିଥିଲେ ହେଇଯିବ। ଆଉ ଥରେ ଦେଖ, ଆମର କ'ଣ ଦେଇଥିଲା ନା ସାଇନ୍ ଏ ଦେଇଥିଲା ହାଫ୍। ସାଇନ୍ ଏ ହାଫ୍ ଦେଇଥିଲା ମାନେ ଆମେ ଜାଣିଛେ କଟ୍ ଏ ପ୍ଲସ୍, ଆମକୁ କ'ଣ ପଚାରିଛି ନା cot A plus sine A by one plus cos A ପଚାରିଛି। କଟ୍ ଏକୁ କଟ୍ ଏ ରଖିଲେ, sine A by one plus cos A, one plus cos ଏରେ ଆମେ ୱାନ୍ ମାଇନସ୍ କସ୍ ଏ ଉପରେ ଗୋଟେ ତଳେ ଗୋଟେ ଗୁଣିଲେ, ତ ତଳେ ଉପରେ ଯାହା ଅଛି ସେୟା ରହିବ, ଖାଲି ତଳଟା କ'ଣ ହେବ? One plus cos A into one minus cos A ବା A plus B into A minus B ହେଲା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତ one minus cos square A, one minus cos square ଏର ମୂଲ୍ୟ ହେଲା sine theta। One minus cos square theta ହେଲା ସାଇନ୍ ଥିଟା। ତେଣୁ one minus cos square A ଜାଗାରେ ପକେଇଲେ sine square A। Sine square A ପକେଇଲା ପରେ ଦେଖ, ସାଇନ୍ ଏକୁ ସାଇନ୍ ସ୍କୋୟାର ଏ କଟିଗଲେ ରହିଲା କେତେ? ଉପରେ ଆଉ କିଛି ରହିବନି, ତଳେ ରହିବ ଗୋଟେ ସାଇନ୍ ଏ। ତ cot A plus one minus cos A, one minus cos A ରହିବ, କାରଣ ସାଇନ୍ ଏ କଟିଯାଇଛି, ରହିଲା ସାଇନ୍ ଏ। ତ ଏଠିକିନା କ'ଣ କଲେ ନା ଆକୁ ଟିକେ ଅଲଗା କରିଦେଲେ। ୱାନ୍ ବାଇ ସାଇନ୍ ଏ କଲେ, minus cos A by sine A କଲେ। କସ୍ ବାଇ ସାଇନ୍ ହେଲା ଟ୍ୟାନ୍, ଯେଉଁ କଟ୍, ତ କଟ୍ ଏ ରହିଲା, ଏପଟେ ରହିଲା cot A into one by sine A ରହିଲା। କଟ୍ ଏକୁ କଟ୍ ଏ କଟିଯିବ, ରହିବ one by sine A। One by sine ହେଲା one by one by two ସମାନ ଟୁ। ବୁଝିହେଲା 13 ନମ୍ବର? ଏବେ ଯିବା 14 ନମ୍ବର। 14 ନମ୍ବର ହେଲା ଲାଷ୍ଟ ପିଲେ ଆଜିର କୋଶ୍ଚିନ୍ 14 ନମ୍ବର। ତୁମେ ବର୍ତ୍ତମାନ 14 ନମ୍ବର ହେଇସାରିଲା ପରେ ମୋତେ 14 ନମ୍ବର ଯାଏଁ କରିକି ଦେବ। ତ 14 ନମ୍ବର ଦେଇଛି, ତ୍ରିଭୁଜ ଏବିସିରେ ସି କୋଣ 90 ଡିଗ୍ରୀ, ସି କୋଣ 90 ଡିଗ୍ରୀ ଆଉ ବିସି ଦେଇଦେଇଛି 20। ଆଉ କ'ଣ କହିଛି ନା ଟ୍ୟାନ୍ ବି ହେଲା one by B। Tan B ଦେଇଛି ମାନେ ଟ୍ୟାନ୍ ବିର ମୂଲ୍ୟ କ'ଣ ପିଲେ ନା P by B। P by B ଦେଲା 1/4। P by B, ଏଠି ବି କେତେ? 20। ଏଇଟା ବି, ଏଇଟା ପି, ଏଇଟା ଏଚ୍ ନୁହଁ କି? ବି ସି ହେଲା 20। ତ ଆମେ ଜାଣିଛେ ଟ୍ୟାନ୍ ବି ହେଲା ପି ବାଇ ବି। ପି କିଏ ନା ଏସି। ତ ଏସି ବାଇ ବି ସି ଦେଲା 1/4। AC by BC ଦେଇଦେଲା 1/4। ଯେଉଁଠି ବି ସି ବି 20 ଦେଇଛି, ତ ଏସିକୁ ଏସି ରଖିଲେ, ବି ସି ଜାଗାରେ 20 ପକାଇଲେ, କାହିଁକିନା ବି ସି ଦେଇଛି 20। ତ ଏଇଟା ଜାଣିହେଲା କି ଟ୍ୟାନ୍ ବିଟା ଦେଇଛି 1/4। 1/4 ମାନେ ପି ବାଇ ବି। ଆମେ ଜାଣିଛେ କ'ଣ ନା ପି ବାଇ ବି ଦେଇଦେଇଛି। ତ ଦେଖ, ଯଦି ଏସି ଆଉ ବି ପି ବାଇ ବି ଜାଗାରେ କେତେ ପକାଇବା? ପି ହେଲା ଏସି, ତ ଏସି ବାଇ ବି ସି ହେଲା 1/4। AC by BC ହେଲା 20, ଏସି ବାଇ 20 ହେଲା 1/4। ତାହେଲେ ଫୋର୍ ଏସି ହେଲା 20। ଫୋର୍ ଏସି ଯଦି 20, ତାହେଲେ ଖାଲି ଏସି କେତେ? ଫାଇଭ୍। ଦେଖ, ଖାଲି ଏସି ବାହାରିଲା ଫାଇଭ୍। ତ ଏସି ବାହାରିଗଲା ଫାଇଭ୍, ଏଇଟା ବାହାରିଲା 20। ମୁଁ ପଚାରିଛି ଏ ବି, ଏ ବି ବାହାରି ପାରିବନି? ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ତ ପାଞ୍ଚର ସ୍କୋୟାର ପ୍ଲସ୍ 20ର ସ୍କୋୟାର ରୁଟ୍ ଓଭର। ତ ପାଞ୍ଚର ସ୍କୋୟାର ହେଲା 25, ପ୍ଲସ୍ 20ର ସ୍କୋୟାର ହେଲା 400। 425ର ରୁଟ୍ ଓଭର, 425ର ରୁଟ୍ ଓଭର ତୁମେ ନିଜେ କାଢ଼ିକି ମୋତେ ଦେବ। ତ ବର୍ତ୍ତମାନ ହେଲା ତୁମର କାମ ଆଜିର ପାଠରେ 10 ନମ୍ବରଠୁ 14 ନମ୍ବର ଯାଏଁ ମୋତେ କରିକିରି ଦିଅ କୁଇକ୍, ଶୀଘ୍ର ଶୀଘ୍ର।